ରାଜା_ଘରେ_ବନ୍ଧୁ_ବାନ୍ଧିଲେ_ରାଜା। ରାଜ ପରିବାରରୁ ନହୋଇ ମଧ୍ୟ ରାଜକୁମାରୀଙ୍କୁ ବୋହୂ କରିନେଲେ। ରାଜନଅର ଛାଡି ଭୁବନେଶ୍ବରରେ ହେଲା ହାଇପ୍ରୋଫାଇଲ ବାହାଘର। ରାଜକୁମାରୀ କ୍ରିତି ଦେବଙ୍କ ହାତ ଧରିଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ପୁଅ ଆଦିତ୍ୟ ପ୍ରତାପ। କ୍ରିତି ଦେବ ହେଉଛନ୍ତି ପୁରୀ ଗଜପତି ମହାରାଜାଙ୍କ ଭାଇ ବଡ଼ କୁମାର ଅନଙ୍ଗ ଭାସ୍କର ଦେବଙ୍କ ଝିଅ। କିଛିଦିନ ତଳେ ରାଜ ପରିବାର ତରଫରୁ ପ୍ରି ୱେଡିଂ କାର୍ଯ୍ୟକ୍ରମ, ତିଲକ, ପାଟମୁଦି ସହ ଅନ୍ୟ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସେବେଠାରୁ ଏହି ବାହାଘରକୁ ନେଇ ବେଶ୍ ଚର୍ଚ୍ଚା ଚାଲିଥିଲା। ଭୁବନେଶ୍ୱର ଆର୍ଯ୍ୟ ସମାଜ ପରିସରରେ ଆଦିତ୍ୟ ଓ କ୍ରିତିଙ୍କର ବିବାହ ଉତ୍ସବ ଖୁବ୍ ଆଡମ୍ବର ଭାବରେ ହୋଇଥିଲା। ଏଥିରେ ପୁରୀର ଗଜପତି ମହାରାଜା ଓ ରାଜମାତାଙ୍କ ସମେତ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା ଅତିଥି ଯୋଗ ଦେଇଥିଲେ। ଓଡ଼ିଶାର ସାଂସ୍କୃତିକ ଏବଂ ଧାର୍ମିକ ଦୃଶ୍ୟପଟରେ ଏକ ସମ୍ମାନିତ ସ୍ଥାନ ଅଧିକାର କରିଆସିଛନ୍ତି ପୁରୀ ରାଜ ପରିବାର। ଦ୍ୱାଦଶ ଶତାବ୍ଦୀର ପୁରୀ ମନ୍ଦିରର ପବିତ୍ର ରୀତିନୀତି ଏବଂ ପରମ୍ପରା ସହିତ ରାଜ ପରିବାର ଘନିଷ୍ଠ ଭାବରେ ଜଡ଼ିତ। ଅନ୍ୟପକ୍ଷରେ ଆଠଗଡ଼ ବିଧାୟକ ରାଜା ସ୍ବାଇଁଙ୍କର ପରିବାରର ରାଜନୈତିକ କ୍ଷେତ୍ରରେ ବେଶ୍ ଦବଦବା ରହିଛି। ତେବେ ବାହାଘର ଭୁବନେଶ୍ୱରରେ ଆୟୋଜିତ ହେବା ପଛରେ ରହିଛି ବଡ଼ କାରଣ। ରାଜକୀୟ ପ୍ରଥା ଅନୁସାରେ ରାଜନଅରରେ କନ୍ୟାଦାନ ବିଧି ହୁଏ ନାହିଁ। ଏହି ବିବାହରେ ବ୍ୟାପକ ସାଜସଜ୍ଜା ସାଙ୍ଗକୁ ପାରମ୍ପରିକ ରୀତିନୀତିର ଝଲକ ଦେଖିବାକୁ ମିଳିଥିଲା। ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ନେତା ଏବଂ ଓଡ଼ିଶାର ରାଜ ପରିବାର ସଦସ୍ୟ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। Bureau report, OTV.